ରାୟଗଡ଼ାର ଏଇ ଜାଗାକୁ ଦେଖିଲେ ତମେ ଭାବିବ ଏଇଟା କୋଉ ଜୁରାସିକ୍ ପାର୍କ। ମାତ୍ର 40 କିଲୋମିଟର ଦୂରରେ ଜଙ୍ଗଲ ମଝିରେ ଟ୍ରେକ୍ କଲା ପରେ ଆମେ ପହଞ୍ଚିଲୁ ରାୟଗଡ଼ାର most beautiful hidden gem. Welcome to Durgapadu Waterfall.
Hi guys, good morning. Good morning from Rayagada. Right now ମୁଁ ଅଛି ଏବେ ରାୟଗଡ଼ା ଭ୍ୟୁ ପଏଣ୍ଟରେ। ଆଣ୍ଡ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ତ ଟ୍ରିପ୍ ଗୋଟେ ବନତା ହେ। ତ ଆମେ ଆଜି ଯାଉଛୁ ଦୁର୍ଗାପାହାଡ଼ ୱାଟରଫଲ୍, ଯେଉଁଟାକି ରାୟଗଡ଼ାରୁ 40 କିଲୋମିଟର ଡିଷ୍ଟାନ୍ସ। ଆଉ ମୁଁ ଏକା ଯାଉନି, ମୋ ସହିତ ଆଉ ଚାରି ଜଣ ଯାଉଛନ୍ତି, ଏଠି ବସୁଛନ୍ତି। ଆସିଛୁ ଏବେ ଭ୍ୟୁ ପଏଣ୍ଟରେ, ଟିକେ ଫଟୋ ଫଟୋ ଉଠେଇବୁ, ଦେନ୍ ଆମେ ଯିବୁ ଏବେ। Let's go, ଚାଲ। ଭ୍ୟୁ ଦେଖ, ଭ୍ୟୁ।
ଦୁର୍ଗାପାହାଡ଼ ୱାଟରଫଲ୍ ରାୟଗଡ଼ା ଟାଉନରୁ ଆପ୍ରୋକ୍ସ 40 କିଲୋମିଟର ଡିଷ୍ଟାନ୍ସରେ ଅଛି। ଷ୍ଟାର୍ଟିଂ ରୋଡ଼ଟା ସ୍ମୁଥ୍, ବଟ୍ ଏଣ୍ଡ ପର୍ଯ୍ୟନ୍ତ full of nature and adventure.
ଯୁଆଡ଼େ ଅନେଇଲେ ଖାଲି ପାହାଡ଼, ପାହାଡ଼, ପାହାଡ଼।
ଯେତେ ଯେତେ ଆମେ ଆଗକୁ ବଢ଼ୁଥାଉ, ମାଉଣ୍ଟେନ୍ ଆଣ୍ଡ ଗ୍ରିନେରୀ ପୁରା ମୁଡ୍ ଚେଞ୍ଜ କରିଦେଲା। ଏଇ ରୁଟ୍ ଟ୍ରାଭେଲ୍ ଲଭର ପାଇଁ ପରଫେକ୍ଟ।
ଓ, ଏମିତିଆ ରୋଡ଼ଟା ଦରକାର। ଏମିତିଆ ରୋଡ଼ ହେଲେ ମସ୍ତ, ଆରାମରେ ଯିବା ପୁରା। ଆଉ ରୋଡ଼କୁ ଏ ମାଉଣ୍ଟେନ୍। ରୋଡ଼ ପୁରା। ହଁ। ଆମେ ପାଖାପାଖି 30 କିଲୋମିଟର ଆସିଗଲୁଣୁ, ଆଉ 10 କିଲୋମିଟର ପାଖାପାଖି ଅଛି। ଆଉ ଅଧଘଣ୍ଟା କି 20 ମିନିଟ୍ରେ ଆମେ ପହଞ୍ଚିଯିବୁ ଦୁର୍ଗାପାହାଡ଼ ୱାଟରଫଲ୍ରେ। Let's go. ଦେଖ ୟାର। This is the beauty of India. ରୋଡ଼ରେ ଗାଈ। ଦୁର୍ଗାପାହାଡ଼ ୱାଟରଫଲ୍।
ଫାଇନାଲି ଆମେ ପହଞ୍ଚିଗଲୁ ଦୁର୍ଗାପାହାଡ଼ ୱାଟରଫଲ୍ ଏଣ୍ଟ୍ରି ଗେଟ୍ ପାଖରେ। ଏଣ୍ଟ୍ରି ପାଇଁ ଟିକେଟ୍ ନେବାକୁ ପଡ଼ୁଛି।
Welcome to Durgapadu Waterfall.
ଏଇଟା କଥା କହୁଥିଲି ମୁଁ, କାଦୁଅ ହେଇଯିବ, ବର୍ଷା ଦିନ ହେଇଗଲା ବୋଲି ଏଇଟା କାଦୁଅ।
ହଁ, ଏଇଟାକୁ ମନା କରୁଥିଲୁ ନା? ରୋଡ଼ କିଛି ଏମିତି। ଏଇଟା ବର୍ଷା ଦିନରେ ଦେଖାଯାଉଥିଲା ନା, ଏବେ ଡ୍ରୋନ୍ ଉଡ଼େଇ ଦେଇଛନ୍ତି। ହଁ, ଗୋଟେ ଭୋଜି କରୁଛନ୍ତି ନା? ହଁ, ତ ଶୀତ ଦିନ ଟାଇମ୍ ଏଇଟା, ସମସ୍ତେ ଏଇଠି ଗୋଟେ ଭୋଜି କରୁଛନ୍ତି ସମସ୍ତେ। ଏଇ ଜାଗାରେ ଏବେ ଗାଡ଼ି ପାର୍କିଂ ଗଲା, ମାନେ ଆମେ ଏଇଟା ଯିବୁ ଏଇପଟେ ଏମିତି ଉପରକୁ। Let's go. ହଁ, ଗାଡ଼ି ଉପରକୁ କେତେ ଦୂର? ଫାଇନାଲି ପହଞ୍ଚିକି ଆମେ କିଛି ବାଟ ଏମିତି 500 ମିଟର ଖଣ୍ଡେ ଟ୍ରେକ୍ କରିକି ଆସିଲୁ। ହଁ, this is the entry point. ସେ କଳା ଦେଖାଯାଉଛି। ଆଉ କିଛି ଏମିତି।
ଭିଉ କିଛି ଏମିତି ଷ୍ଟାର୍ଟିଂରୁ ଥିବ। ଓହୋ ଭାଇ ସାହେବ, ଓ ଭାଇ, ଓହୋ, ମସ୍ତ ହେଇଛି ଜାଗାଟା। ଓହୋ, ଦେଖ ତ ଭିଉ।
ଭାଇ ସାହେବ, ଭିଉଟା ବହୁତ ହି ବଢ଼ିଆ ହେଇଛି। Look at the view, guys.
ଆମର ଏବେ ଏଠି ବୁଲାବୁଲି ଏଠି ସରିଗଲା, ମସ୍ତ ଫଟୋ ଫଟୋ ଉଠେଇଲୁ। ଭାଇ, ବହୁତ ହି ବଢ଼ିଆ ହେଇଛି। ଆଉ ବର୍ଷା ଦିନ ଏଠି ଆସିଲେ ଆହୁରି ବଢ଼ିଆ ଲାଗିବ। ଆମେ ଏଠି ଉପରକୁ ଏଇଟା ଯିବାକୁ ଟ୍ରାଏ କରୁଛୁ। ଉପରକୁ ଯିବୁ, ଏଇପଟେ କୋଉପଟେ ବାଟ ଅଛି ଉପରକୁ ଯିବାକୁ। Look at the view, guys. ଏଇ ଜାଗାଟା ପୁରା ଜୁରାସିକ୍ ୱାର୍ଲଡ।
ଯଦି ତମେ ଆଉ ଅଧିକ ଆଡ଼ଭେଞ୍ଚର ଯାଉଛ, then upper side waterfall starting point ଯିବାକୁ ଭୁଲିବେନି। ଆପ୍ରୋକ୍ସ 1 କିଲୋମିଟର ଟ୍ରେକ୍ କରିବାକୁ ପଡ଼ିବ।
ठीक है, ये तो ସାପ ଫାପ ଥିବେ।
ଏଇ କେଭ୍ ଭଳି ପୁରା ହେଇଛି।
ଏ ମା, ହଁ, ପାଣି ଯାଉଛି ନା ତଳ ବାଟରୁ।
ପାଣି ଖାଇକି ଏଟା ଏମିତି ହେଇଛି ବୋଧେ। ହଁ ଭାଇ ସାହେବ, କଣ ଦେଖା ହଉଛି ୟାର। ଏଇପଟେ ଉପରକୁ ଯିବୁ ଆମେ। ଆମେ ଯାଉଛୁ ଦେଖ। ଓହୋ, କେମିତି ରୋଡ ହେଇଛି ଦେଖ।
ସେଇଠି ଭାଇ ଠିଆ ହେଇକି ଫଟୋ ଉଠାନ୍ତୁ।
ଓହୋ,
ସେଇଠି ଠିଆ ହେଇକି ଫଟୋ ଉଠାଅ।
ଏପଟରୁ ବି ମସ୍ତ ଭ୍ୟୁ ଦେଖାଯାଉଛି ପୁରା। ଓହୋ, ଏ ହଉଛି ୱାଟରଫଲ୍ ଆଣ୍ଡ ଆମେ ଏଇଟା ଉପରକୁ ଯାଉଛୁ ଟ୍ରେକ୍ କରିକି। ଛୋଟ ଟ୍ରେକ୍ଟା, ପାଖାପାଖି ଲାଗୁଛି 500 କି 1 କିଲୋମିଟର ପାଖାପାଖି ହେଇଥିବ। ଆସୁନ, ଆସ ଆସ, ମାଡ଼ି ଆସ।
ଭାଇ, ଖତରନାକ, ପୁରା ଖତରନାକ।
କେମିତି ଲାଗୁଛି ଆସି? ସ୍ୱାଧୀନ, ସ୍ୱାଧୀନ, କିଛି କହୁନୁ।
ଆଣ୍ଠୁର ଅବସ୍ଥା ନାହିଁ, ହେଲେ ବି ଆସିଛୁ, ଯିବାକୁ ପଡ଼ିବ।
Let's go. ଚାଲ ଚାଲ, ମାଡ଼ି ଚାଲ। ଓହୋ, ଏତେ କିଛି ଲାଗୁନି, ନର୍ମାଲ ଅଛି। ଆଉ କେତେ ବାଟ ରହିଲା?
ଆଉ ଏବେ ଯେତିକି ଚଳିଲ ଆଉ ସେତିକି
ଆଉ ପାଖାପାଖି 100 ମିଟର କି 150 ମିଟର ଆସୁଛୁ।
ରହିଲା।
Let's go. ଚାଲ। ମଜା ଲାଗୁଛି। ଉପରୁ ଆହୁରି ବଢ଼ିଆ ଭ୍ୟୁ ଥିବ ଯାଇ। ୟାର, too much excited. Let's go. आ जाओ आ जाओ, ଅଳ୍ପ ବାଟ ଆସ। ଶୀତ ଦିନକୁ ଏ ଆଡ଼ଭେଞ୍ଚର ଟ୍ରେକିଂ, ଏତେ ଲେୟାର ପିନ୍ଧିକି ଆସିଥିଲୁ, ପୁରା ଗରମ ଲାଗୁଛି ଏବେ, ପୁରା ଝାଳ ହେଇଗଲୁଣୁ। ଗାଇସ୍, ଯୋଉଠି ମେନ୍ ଷ୍ଟାର୍ଟ ହେଉଛି ସେ ପାଖାପାଖି ଆମେ ଆସିଗଲୁଣୁ। ଆଉ ଟିକେ। ହଉ, ଧାନ ସବୁ କଟା ହେଇଗଲାଣି ପୁରା ଏରିଆ। ବର୍ଷା ଦିନେ ଏ ଜାଗା ପୁରା ବଢ଼ିଆ ଦେଖାଯାଏ। ପୁରା ଥଣ୍ଡା ଦିନେ ଆମେ ପୁରା ଝାଳ ହେଇଗଲୁଣୁ because of this waterfall. Finally ଆମେ ଯୋଉଠି ଷ୍ଟାର୍ଟିଂ ହେଉଛି ସେଠି ପହଞ୍ଚି ଯାଇଛୁ। Look at the view, guys. ଏଠି ଭୋଜି ବି ହେଉଛି ମସ୍ତ। ଏଇଠି view, guys. High guys, ଦେଖିପାରୁଥିବେ ଏଇଟା ହେଉଛି ଦୁର୍ଗାପାହାଡ଼ ୱାଟରଫଲ୍ର ଷ୍ଟାର୍ଟିଂ ପଏଣ୍ଟଟା ଯେଉଁଟା ଏଇପଟୁ ଏଣ୍ଡ ଷ୍ଟାର୍ଟିଂ ହେଉଛି, ଏଇପଟ ଏଣ୍ଡ ଯାଇ ସେ ତଳକୁ ଆମେ ଯେଉଁଠି ଫଟୋ ଉଠେଇଥିଲୁ, ଦେଖିଥିବେ ସେଠି ଭିଡ଼ିଓରେ। ଆଣ୍ଡ ଆଜି ଆମେ ଏଇଠି ଏଣ୍ଡ କରୁଛୁ video. If you like this video, like, share and subscribe.